ପନିକି ସାଧାରଣ ଭାବୁଛୁ କି ମୋ ନାଁ ଶୁଣିକି? ଲକଡାଉନରେ ଜନ୍ମ କରୋନା ତୋ ପାଇଁ, ଦେଖ ମୁଁ କ'ଣ କରୁଛି, ଯିବୁ ଧାଇଁ ଧାଇଁ। ଘର ମୋର ପୁରୀ ଜିଲ୍ଲା, ଓଡ଼ିଶା ଜିଲ୍ଲାରେ। ସରକାର ନିୟମ କରିଛି ପୁରା ଇଣ୍ଡିଆରେ, ଲକଡାଉନ୍ ସଟଡାଉନ୍ ଏଠି ଯେ ଚାଲିଛି, ମାସ୍କ ସାନିଟେସନ୍ ଏଠି କମ୍ପଲସରି ଅଛି, ସାମାଜିକ ଦୂରତା ସଭିଏଁ ମାନନ୍ତି, ଦେଖ କରୋନା ତତେ କେମିତି ମାରନ୍ତି।
ଗରିବ ଗଳିରୁ ଶୁଭୁଛି ରାପ୍, ବସ୍ତିରେ ବଢୁଛି ରାପରର ସ୍ୱପ୍ନ। ବାଉଁଶ ପଲିଥିନରେ ଭଙ୍ଗା ଘର ଭିତରେ ରଙ୍ଗୀନ ଭବିଷ୍ୟତର ଅସରନ୍ତି ଆଶା ନେଇ ଆଗକୁ ବଢୁଛନ୍ତି ଯୁବ ରାପର କୃଷ୍ଣ ପଣ୍ଡା।
ଆଇଏସ୍ ବଲବନ୍ତ ସିଂ ସିଏ ତ ବୋଲାନ୍ତି, କୋଟି କୋଟି ଓଡ଼ିଆ ଆଶୀର୍ବାଦ ଯେ କରନ୍ତି। ଓଡ଼ିଆଙ୍କ ମାନ ପାଇଁ ରଥଯାତ୍ରା କଲେ, ବିଶ୍ୱବାସୀଙ୍କ ଠାରେ ପ୍ରଶଂସିତ ହେଲେ। ଚେକ୍ ଗେଟ୍, ମେନ୍ ଗେଟ୍ ସବୁ ଅଛି ସିଲ୍, ବହୁତ ଜଲ୍ଦି କରୋନା ତୁ ହବୁ କିଲ୍।
କାଳିଆ ଦୁଆରେ ବସି ଦିନେ ଗୁଣୁଗୁଣାଉଥିବା କୃଷ୍ଣ ଆଗକୁ ସେହି ଜଗାର ଆଶୀର୍ବାଦରେ ପ୍ରସିଦ୍ଧ ରାପର ହେବାର ସ୍ୱପ୍ନ ଦେଖୁଛନ୍ତି। ଆଉ ଦାରିଦ୍ରତାର କଷାଘାତ ସତ୍ତ୍ୱେ ବି ନିଜ ଇଚ୍ଛାକୁ ଉଜ୍ଜୀବିତ ରଖିଛନ୍ତି।
କ'ଣ ଭାଇ ସିଂ, କ'ଣ ଏମିତି କଲୁ? ନିଜ ବଳି ନିଜେ ନେଇ କ'ଣ ପାଇଲୁ? ତୁ କୁଆଡ଼େ କି ଗଲୁ, ତୁ କୁଆଡ଼େ କି ଗଲୁ? ନିଜ ବଳି ନିଜେ ନେଇ କ'ଣ ପାଇଲୁ? କହୁଛନ୍ତି ଚନ୍ଦ୍ରରେ ଜାଗାଟେ କିଣିଛୁ, ମୋତେ ଲାଗୁଛି ତୁ ଏଇନେ ସେଇଠି ତ ଅଛୁ, ଭାରି ଖୁସିରେ ଅଛୁ, ମାମୁଁ କୋଳରେ ଅଛୁ, ମନେ ମନେ ପୁଅ ମୋର ଗୁଡ଼ ଖାଉଛୁ। ବାପା ବୋଉ କେତେ କଷ୍ଟ ସ୍ମାର୍ଟ ବୟ କଲେ, କି ସୁନ୍ଦର ଲାଇଫ ଷ୍ଟାଇଲ୍ ତତେ ଗିଫ୍ଟ କଲେ, କେଡ଼େ ଭୁଲ ସେ କଲେ, କେଡ଼େ ଭୁଲ ସେ କଲେ, କି ସୁନ୍ଦର ଲାଇଫ।
ପୁରୀ ବଳିଆପଣ୍ଡା ବସ୍ତିର କୃଷ୍ଣ କୁମାର ପଣ୍ଡା ଶ୍ରୀମନ୍ଦିରରେ ଯାତ୍ରୀ ଗୁମାସ୍ତା ଭାବେ କାମ କରନ୍ତି। ବାପା ତାଙ୍କର ବେଳାଭୂମିର ଫଟୋଗ୍ରାଫର। ଦାରିଦ୍ରତା ସତ୍ତ୍ୱେ ଯେତିକି ଯାହା ରୋଜଗାର ହୁଏ, ସେତିକିରେ ଚଳନ୍ତି ସମସ୍ତେ। ହେଲେ କରୋନା କଟକଣା ପାଇଁ ମନ୍ଦିରକୁ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ଥିବାରୁ କୃଷ୍ଣଙ୍କ ପେସା ବନ୍ଦ ହୋଇଛି।
ନିର୍ଭୟ ସାହସୀ ତୁ ଥିଲୁ ରାଜପୁତ, ଥରେ କହିଥିଲେ ଲଲିପପ୍ରେ ଚୁପ୍, ଯେମିତି ମାଠିଆରେ ପାଣି, ମାଠିଆରେ ପାଣି ହେଇଥାନ୍ତେ ଧନ ଏମାନେ ଜେଲରେ ବୁଢ଼ିଆଣି। ଜାଣିବା ବୁଝିବା ଶକ୍ତି ତୋ ପାଖେ ଥିଲା, କୁକୁର ବିଲେଇ ତୋ ଘରେ ରହୁଥିଲା, କର୍ମଚାରୀମାନଙ୍କୁ ଭାଇ ବନେଇଲୁ, ରିଏଲ୍ ଲାଇଫ୍ରେ SSR hero ହେଇଗଲୁ, ଟେଲିସ୍କୋପ୍ ବି ଆଣିଲୁ, ଆକାଶ ତାରା ହେଇଗଲୁ।
ଚଳିବାକୁ କଷ୍ଟ ହେଉଥିଲେ ବି କୃଷ୍ଣ ନିଜ ସ୍ୱପ୍ନକୁ ସାକାର କରିବାରେ ହେଳା କରିନାହାନ୍ତି। କାଳିଆ ଦୁଆରୁ ରାପ୍ର ଅଭିଯାନ ଆରମ୍ଭ କରିଥିବା କୃଷ୍ଣ ଏବେ ନିଜ ଯାଦୁକରୀ ରାପ୍ ଏବଂ ନିଆରା ଷ୍ଟାଇଲ୍ ପାଇଁ ସମସ୍ତଙ୍କୁ କିମିଆ କରୁଛନ୍ତି।
କର୍ମ କରିଚାଲ, ଫଳର ଆଶା କରନି। ଫଳ ଆଶା କଲେ କର୍ମ କେତେବେଳେ କରିହୁଏନି। ତ ମୁଁ ମୋ କର୍ମ କରିଯାଉଛି, ଆଉ ଏଇଟା ହେଲା ମୋର ନିଶା ଯେ ମୁଁ ୟା ଦ୍ୱାରା କିଛି ଉନ୍ନତି କରିବି, ସେଇଟା କାହିଁ ମୋତେ କାହିଁ ଦିଶୁନି, କାହିଁକିନା ମୋ ଓଡ଼ିଶାରେ ସେମିତି ପ୍ଲାଟଫର୍ମ ନାହିଁ। ଆଉ ଯଦି ବା ଅଛି ତ ସେମିତିଆ ସୁଯୋଗ ଆସେନି। ସେ ବହୁତ ଲକିଲି ମିଳେ ସମସ୍ତଙ୍କୁ, ଯିଏକି କେତେବେଳେ ଜଗନ୍ନାଥଙ୍କ କରୁଣା ଦୃଷ୍ଟି ହେବ, କେତେବେଳେ ସେ ପ୍ଲାଟଫର୍ମ ମିଳିବ, କେତେବେଳେ ମୁଁ କ'ଣ କରିବି। ତ ବର୍ତ୍ତମାନ ମୁଁ ତାକୁ ନେଇକି ଭାବିଲେ ମୁଁ କେତେବେଳେ ଆଗକୁ ବଢ଼ିପାରିବିନି। ତ ମୁଁ ମୋ ଏବେ ମୁଁ କ'ଣ କର୍ମ କରିବି, ମୁଁ ତାକୁ ନେଇକି ବ୍ୟସ୍ତ ଅଛି। ମୁଁ ୟା ପରେ କେଉଁ ର୍ୟାପ୍ ଆଣିବି, ତ ମୁଁ ସେଇଟା ଭାବୁଛି। ବସ୍ତି ଛୋଟ ଜିନିଷ ନୁହଁ, କାହିଁକିନା ଆପଣମାନେ ଯେମିତି ଘରେ ରହୁଛନ୍ତି, ଆମେ ସେମିତି ବସ୍ତିରେ ରହୁଛୁ। ତ ବସ୍ତି ବି ଯେମିତି ତୁମ ପାଇଁ ତୁମ ଘର, ଆମ ପାଇଁ ବି ଆମର ସେମିତି ଘର। ତ ଗୋଟେ ର୍ୟାପ୍ କରୁଛି। ମୋ ବସ୍ତିରେ ଭାବେନା ଆମେ ଅଛୁ ଶାସ୍ତିରେ, ମୋ ବସ୍ତିରେ ଆମେ ଅଛୁ ଏଠି ମସ୍ତିରେ, ମୋ ବସ୍ତିରେ ନିୟର ଶାନ୍ତି ଗେଷ୍ଟ ହାଉସ୍, ଜଗା ପଣ୍ଡା ଗଳି, ଆମ ଗଳିରେ କେତେ ଯେ କଳି, କଥାରେ କଥାରେ ଏଠି ଫୁଟିଯାଏ ଗୁଳି, କି ଖୋଳା ଖୋଳି ଯେମିତି ଟଙ୍କା କରେ 10ଟା ନଳି। ବଙ୍ଗାଳୀ
ପଙ୍କରୁ ପଦ୍ମ ଫୁଟିବା ପରି ବସ୍ତି ଅଞ୍ଚଳରୁ ନିଜ ପ୍ରତିଭା ଫୁଟାଇଛନ୍ତି କୃଷ୍ଣ। ବଲିଉଡ ଫିଲ୍ମ ଗଲି ବୟରେ ମୁରାକ ଭୂମିକାରେ ଅଭିନୟ କରିଥିବା ନାୟକ ରଣବୀର ସିଂ ଯେମିତି ଗରିବର ଗଳିରେ ବଢି ନିଜକୁ ସଫଳ ରାପର ଭାବେ ପ୍ରତିପାଦିତ କରିଥିଲେ, ଠିକ୍ ସେହିପରି ପୁରୀ ବଳିଆପଣ୍ଡା ବସ୍ତିରେ ରାପରର ସ୍ୱପ୍ନ ନେଇ ଧୁମ୍ କସରତ କରୁଛନ୍ତି କୃଷ୍ଣ।
ଆମେ ଏଠି ଆକ୍ଟର, ଆମେ ଏଠି ଡାଇରେକ୍ଟର, ନେତା ମନ୍ତ୍ରୀ ଧନୀମାନେ ଆମରି ପ୍ରୋଟ୍ରାକ୍ଟର, କାମ ସରିଗଲେ direct encounter, because we are slum dog, not millionaire.
Odia, Hindi, Bengali ଭାଷାରେ ବେଶ ଆରାମରେ ରାପ୍ କରୁଥିବା କୃଷ୍ଣ କରୋନା ମହାମାରୀ ଏବଂ ଲକଡାଉନର ଲୁହଭରା କାହାଣୀ ଉପରେ ରାପ୍ କରିଛନ୍ତି। ସେହିପରି ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ପରେ ତାଙ୍କୁ ନେଇ ମଧ୍ୟ ସୁନ୍ଦର ଭାବେ ରାପ୍ ଗାଇଛନ୍ତି କୃଷ୍ଣ, ଯାହା ସମସ୍ତଙ୍କ ମନକୁ ବେଶ ଛୁଇଁଛି।
ଏସ୍ ରାଜପୁତ ତୁ ଏବେ ଆର ଦୁନିଆରେ, ତୋ ବାପା ବୋଉ କାନ୍ଦେ ତାଲା ଦେଇ ଘରେ, ତାଙ୍କୁ କିଏ ବା ପଚାରେ, ସିଏ ଅଛନ୍ତି ଅନ୍ଧାରେ, ଜୀବନ କଟୁଛି ଅନୁତାପରେ ଚିତାରେ, ପାଗଳ ପାଗଳ ମୁକୁଟ ପିନ୍ଧିବେ ଧନ ସେ ମୁଣ୍ଡରେ, ଶାସନ କରିବେ ଧନ ଚିଡ଼ିଆଖାନାରେ। କି ଭୁଲ କଲେ ରେ, କି ଭୁଲ କଲେ ରେ, କ'ଣ ଭାଇ ସିଂ କ'ଣ ଏମିତି କଲୁ? ନିଜ ବଳି ନିଜେ ନେଇ କ'ଣ ପାଇଲୁ? ତୁ କୁଆଡ଼େ କି ଗଲୁ, ତୁ କୁଆଡ଼େ କି ଗଲୁ?
ତେବେ ଆଗାମୀ ଦିନରେ ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାକୁ ନେଇ ରାପ୍ କରିବାକୁ ଲକ୍ଷ୍ୟ ରଖିଥିବା କୃଷ୍ଣ ମହାପ୍ରଭୁଙ୍କ ଆଶୀର୍ବାଦରୁ ଦିନେ ନା ଦିନେ ସେ ସାରା ଭାରତରେ ନାଁ କମାଇବେ ବୋଲି ଆଶା ରଖିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କରୋନାର ଭ୍ୟାକ୍ସିନ୍ ମୁଁ ହେଲି ପନିକି, ସାଧାରଣ ଭାବୁଛି କି ମୋ ନାଁ ଶୁଣିକି? ଲକଡାଉନରେ ଜନ୍ମ କରୋନା ତୋ ପାଇଁ, ଦେଖ ମୁଁ କ'ଣ କରୁଛି, ଯିବୁ ଧାଇଁ ଧାଇଁ। ଘର ମୋର ପୁରୀ ଜିଲ୍ଲା, ଓଡ଼ିଶା ରାଜ୍ୟରେ, ସରକାର ନିୟମ କରିଛି ପୁରା ଇଣ୍ଡିଆରେ, ଲକଡାଉନ୍ ସଟଡାଉନ୍ ଏଠି ଯେ ଚାଲିଛି, ମାସ୍କ ସାନିଟେସନ୍ ଏଠି କମ୍ପଲସରି ଅଛି, ସାମାଜିକ ଦୂରତା ସଭିଏଁ ମାରନ୍ତି, ଦେଖ କରୋନା ତତେ କେମିତି ମାରନ୍ତି।